ଟିମ୍ ଇଣ୍ଡିଆ ପାଇଁ ଅଗ୍ନି ପରୀକ୍ଷା। କାଲି ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ହାରିଗଲା ପରେ ବନ୍ଦ ହେଇଯିବ କି ସେମିଫାଇନାଲର ରାସ୍ତା? କାଲି ହେବାକୁ ଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଭାରତ ବନାମ ନ୍ୟୁଜିଲାଣ୍ଡ। ଉଭୟ ଦଳକୁ ପାକିସ୍ତାନ ହରାଇଥିବା ବେଳେ ଉଭୟ ଦଳ ପାଇଁ କାଲି ହେଇପାରେ ଡୁ ଅର୍ ଡାଇ ମ୍ୟାଚ୍। କାଲି ଯେଉଁ ଟିମ୍ ଜିତିବ, ତା ପାଇଁ ସହଜ ହେବ ସେମିଫାଇନାଲର ବାଟ ଏବଂ ଯେଉଁ ଟିମ୍ ହାରିବ, ସେ ଟିମ୍ ପାଇଁ 60% ରାସ୍ତା ବନ୍ଦ ହେଇଯିବ। ଟିମ୍ ଇଣ୍ଡିଆକୁ ଆଗରୁ ପାକିସ୍ତାନ 10 ୱିକେଟ୍ ହରାଇଥିବା ବେଳେ ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇଛି। ସେଥିପାଇଁ କାଲି ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଏଥିସହିତ ସୁପର 12 ଗ୍ରୁପ୍ 2ରେ ପାକିସ୍ତାନ ତିନିଟାରୁ ତିନିଟା ଯାକ ମ୍ୟାଚ୍ ଜିତି 6 ପଏଣ୍ଟ ପାଇ ଆଗରେ ଅଛି ଏବଂ ଏଥିସହିତ ତା ତଳକୁ ଆଫଗାନିସ୍ତାନ ଦୁଇଟା ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ପାଇଛି, ଗୋଟିଏ ମ୍ୟାଚ୍ରେ ଗୋଟିଏ ଜିତି 2 ପଏଣ୍ଟ ପାଇଛି। ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ରୁ କିଛି ନ ଜିତି 0 ପଏଣ୍ଟ ପାଇଛି। ଇଣ୍ଡିଆ ମଧ୍ୟ ସେହିଭଳି ଗୋଟିଏ ମ୍ୟାଚ୍ରୁ ଗୋଟିଏ ହାରି 0 ପଏଣ୍ଟ ପାଇଛି। ସ୍କଟଲ୍ୟାଣ୍ଡ ଦୁଇଟା ମ୍ୟାଚ୍ରୁ ଦୁଇଟି ଯାକ ହାରି 0 ପଏଣ୍ଟ ପାଇଛି। ଏଥିସହିତ ସୁପର 12 ଗ୍ରୁପ୍ 1ରେ ଇଂଲଣ୍ଡ ତିନିଟା ମ୍ୟାଚ୍ରୁ ତିନିଟାକ ମ୍ୟାଚ୍ ଜିତି 6 ପଏଣ୍ଟ ପାଇଛି। ଏଥିସହିତ ସାଉଥ ଆଫ୍ରିକା ତିନିଟା ମ୍ୟାଚ୍ରୁ ଦୁଇଟା ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। ଅଷ୍ଟ୍ରେଲିଆ ତିନିଟା ମ୍ୟାଚ୍ରୁ 2 ପଏଣ୍ଟ, ଦୁଇଟା ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। ଶ୍ରୀଲଙ୍କା ତିନିଟା ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ପାଇଛି। ୱେଷ୍ଟଇଣ୍ଡିଜ୍ ତିନିଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଜିତି 2 ପଏଣ୍ଟ ପାଇଛି। ବାଂଲାଦେଶ ତିନିଟା ମ୍ୟାଚ୍ରୁ ତିନିଟା ଯାକ ହାରି 0 ପଏଣ୍ଟ ପାଇଛି। ଏଥିସହିତ କାଲି ଦୁଇଟା ମ୍ୟାଚ୍ ଅଛି। ଦିବା 3ଟା 30 ମିନିଟ୍ରେ ଆଫଗାନିସ୍ତାନ ଭର୍ସେସ୍ ନାମିବିଆ ଏବଂ ସନ୍ଧ୍ୟାରେ ଭାରତ ବନାମ ନ୍ୟୁଜିଲାଣ୍ଡ। ବ୍ୟୁରୋ ରିପୋର୍ଟ, ଅହିଂସା ନ୍ୟୁଜ୍।